ପୂଜା, ମୋ କଥା ଟିକେ ଶୁଣ, ଉଠିଯା ଟିକେ, ଉଠିଲୁ।
ନୂଆ ବଡ଼ ମା, ତମେ ଚିନ୍ତା କରନି, ଏସବୁ ମୁଁ ଏକା ସମ୍ଭାଳି ନେବି। ନାନୀକୁ ଅକ୍ଷୟଙ୍କ ପାଖକୁ ଯିବା ପାଇଁ ମନା କରିଦିଆଯାଇଛି। ମୁଁ କିନ୍ତୁ ମୋ ନାନୀର ଖୁସିରେ ଟିକେ ବୋଲି ଆଞ୍ଚ ଆସିବାକୁ ଦେବିନି। କିଛି ନା କିଛି ରାସ୍ତା ତ ମୁଁ ନିଶ୍ଚୟ ବାହାର କରିବି।
ଅର୍ଚୁ ପାଇଁ ତୁ କେତେ ବ୍ୟସ୍ତ ହଉଛୁ ପୂଜା, ମୁଁ ବୁଝିପାରୁନି। ଯେତେବେଳେ ତୁ ଜାଣିବୁ ଯେ ଅକ୍ଷୟ ସାଙ୍ଗରେ ଅର୍ଚୁର ବାହାଘର ପାଇଁ ବାପା ମନା କରିଦେଇଛନ୍ତି, ସେତେବେଳେ ଏ କଥା ତୋତେ କେମିତି ଲାଗିବ? ବିରାଜ ଆଉ ମୁଁ ଏ କଥା ଜାଣି ମଧ୍ୟ ତୋ ଆଗରେ ସାହସ କରିପାରୁନୁ କହିବା ପାଇଁ। କେଜାଣି ଆଗକୁ କ'ଣ ହବ।
ନୂଆ ବଡ଼ ମା, ନୂଆ ବଡ଼ ମା, କ'ଣ ହେଲା? କ'ଣ ଭାବୁଛ ତମେ?
ନାଇଁ, ମାନେ ମତେ ଆଜି ବହୁତ ଖୁସି ଲାଗିଲା କି ତୋ ବଡ଼ ବାପା ବହୁତ ସାହସ କରି ଅର୍ଚ୍ଚନା ପାଇଁ ବାହାରିଲେ ଆଉ ବହୁତ ସାହସ କରିକି ଜ୍ୟୋତିକା ମାଙ୍କ ସହିତ କଥା ହେଲେ। ସେଇଥିପାଇଁ ତ ଅର୍ଚୁ ଆଜି ଅକ୍ଷୟଙ୍କ ସହିତ ଦେଖା କରିବା ପାଇଁ ଯାଇପାରିଲା।
ହଁ, କିନ୍ତୁ ଏସବୁ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ଆମକୁ ଆମ ନିଜ ଲଢ଼େଇ ନିଜେ ହିଁ ଲଢ଼ିବାକୁ ପଡ଼ିବ। ଏ ଘରର ପରିସ୍ଥିତିକୁ ଆମକୁ ହିଁ ବଦଳାଇବାକୁ ପଡ଼ିବ।
ମତେ ଦେ, ମୁଁ ଧରିଦେଉଛି, ଦେ।
ନାରୀମାନେ ପୁରୁଷମାନଙ୍କ ପାଦ ତଳ ଜୋତା ନୁହନ୍ତି, ବରଂ ସେମାନେ ଘରର ଲକ୍ଷ୍ମୀ। ମୁଁ ଜମା ବି ବୁଝିପାରୁନି ନୂଆ ବଡ଼ମା, ପୁରୁଷ ଲୋକମାନେ ଦେବୀମାନଙ୍କୁ ମନ୍ଦିରରେ ଯାଇକି ପୂଜା କରନ୍ତି, ତାଙ୍କ ପାଦ ତଳେ ମୁଣ୍ଡିଆ ମାରନ୍ତି, କିନ୍ତୁ ସେଇ ଦେବୀର ପ୍ରତିରୂପ ମାନେ ନାରୀମାନଙ୍କୁ ନିଜ ପାଦ ତଳ ଜୋତା ବୋଲି କେମିତି ଭାବି ପାରୁଛନ୍ତି? ବୋଧେ ନାନୀ ଆସିଗଲା।
ଅକ୍ଷୟ, ଆର୍ଚୁ ଆଉ ଆଶୁ ତିନି ଜଣ ଯାକ ଏକାଠି।
ଏ ପିଲା ଏଠି କ'ଣ କରୁଛି? ଏଠି କାହିଁ ଆସିଛି?
ସବୁ ଜାଣିବା ପରେ ବି ଅକ୍ଷୟ ଏଠିକି କାହିଁକି ଆସିছে?
ହେ ଭଗବାନ, ବାପା ଯଦି ଏ ବିଷୟରେ ଜାଣିବେ ତାହେଲେ ଜଣା ନାହିଁ ଏ ଘରେ ଏବେ କ'ଣ ହବ।
ଭଲ ହେଲା ଆସୁ, ବହୁତ ଦିନ ପରେ ତୁ ଘରକୁ ଫେରି ଆସିଲୁ। ଆ, ତତେ ଦେଖି ବହୁତ ଖୁସି ଲାଗୁଛି।
ମମ୍, ବିରାଜ ଭାଇ, ଶିବ ଆଉ ପୂଜା, ଏମାନେ ତ ଆଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ହୁଏତ ତମେ ବି ଜାଣିଯିବଣି। ଅକ୍ଷୟ। ଅର୍ଚ୍ଚନାର ଫିଆନ୍ସେ।
ଆକ୍ଚୁଆଲି ଅର୍ଚୁଙ୍କୁ ଛାଡ଼ିବାକୁ ଆସିଲା ବେଳେ ଆସୁ ବାଟରେ ଦେଖାହେଲେ ତ, ସେଥିପାଇଁ ତାଙ୍କୁ ବି ସାଙ୍ଗରେ ନେଇ ଆସିଲୁ। ଆଚ୍ଛା, ମୁଁ ତେବେ ଏବେ ଆସୁଛି।
ଶିବ, ଆସିଲୁ, ତୋ ସହିତ କିଛି କଥା ଅଛି, ଆ।
ମୁଁ ସିଓର ବଡ଼ ବାପା ଡେଭିଲକୁ ସବୁ କିଛି ବୁଝେଇଦେବେ, ନହେଲେ ବାଧ୍ୟ ହୋଇ ମୋତେ ତା ସହିତ କଥା ହେବାକୁ ପଡ଼ିବ।
ଭାଇ ଭାଇ ଭାଇ, ଗୋଟେ ଜୋକ୍ ଶୁଣ ଶୁଣ। ତତେ ଯେବେଠାରୁ ମୁଁ ଭଲ ପାଇଲି, ତତେ ଯେବେଠାରୁ ମୁଁ ଭଲ ପାଇଲି।
ଆଗକୁ ଚାଲୁନୁ।
ପଢି ହଉନି, ଅକ୍ଷର ଲିଭି ଯାଇଛି। ଆଚ୍ଛା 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 ଆଚ୍ଛା, ଭାଇ ଭାଇ, ଆଉ ଗୋଟେ ବଢ଼ିଆ ବଢ଼ିଆ ଜୋକ୍ଟେ ଭାଇ ଦେଖ। ଦୁନିଆରେ ଲକ୍ଷ ଲକ୍ଷ ଲୋକ ରହୁଛନ୍ତି, ଦୁନିଆରେ ଲକ୍ଷ ଲକ୍ଷ ଲୋକ ରହୁଛନ୍ତି, ତ କେତେବେଳେ ସେ କାନ୍ଦୁଛନ୍ତି, କେତେବେଳେ ସେ ହସୁଛନ୍ତି, କିନ୍ତୁ ଦୁନିଆରେ ପ୍ରକୃତରେ ସୁଖୀ ସିଏ ଯିଏ ଦିନକୁ 2 ପ୍ୟାକେ ପିଏ, ଆରାମସେ ଶୁଏ। ଭାଇ ଯୋଉ ଆଜ୍ଞା, ଠିକ ଠିକ ଠିକ, ଭଲ ଭଲ ଲାଗିଲା। ଭଲ ଲାଗିଲା, ଭଲ ଲାଗିଲା, ସତରେ ସତରେ ଭଲ ଲାଗିଲା। ଭାଇ, ଆଉ ଗୋଟେ କଥା କହୁଛି।
ହଁ।
ମୁଁ ଭଲ ପାଏ। ଆରେ ବାह ଦିଦି, ଆସୁ, ତୁ ମଲ୍ଲିକାରୁ କେତେବେଳେ ଆସିଲୁ?
ଏଇ ଜଷ୍ଟ ଆସି ପହଞ୍ଚିଲି।
ଆରେ ଜ୍ୟୋତିଆ କହୁଥିଲେ ତୁ ମଲ୍ଲିକା ଘରକୁ ଯାଇଥିଲୁ, ସେଠି ସବୁ ଠିକ୍ ତ?
ହଁ ବାବା, ସେଠି ତ ସବୁ ଭଲ। ହେଲେ ମତେ ଲାଗୁଛି ଏଇ କିଛି ଦିନ ଭିତରେ ମହଲ ଭିତରେ ବହୁତ କିଛି ପରିବର୍ତ୍ତନ ଆସିଗଲାଣି।
ମାନେ?
ମାନେ ଏ ଘରର ନୀତି ନିୟମ ମୋ ପାଇଁ ଗୋଟେ ଆଉ ଅନ୍ୟମାନଙ୍କ ପାଇଁ ଆଉ ଗୋଟେ। ବାବା, ଏବେ ସେ ଅକ୍ଷୟ, ମାନେ ଅର୍ଚ୍ଚନାର ଯାହା ସହିତ ନିର୍ବନ୍ଧ ହେଇଥିଲା, ସିଏ ଏବେ ଅର୍ଚ୍ଚନାକୁ ଛାଡ଼ିବାକୁ ଆସିଥିଲା।
କିଏ ଆସିଥିଲା ଅର୍ଚ୍ଚନା ଛାଡ଼ିବାକୁ?
ଏତିକ ଆଗରୁ ହସୁଥିଲି, ଏବେ କାନ୍ଦିବା ସମୟ ଆସିଲା ବୋଧେ।
ଜ୍ୟୋତିକା, ଏସବୁ ସମ୍ଭବ ହଉଛି କେମିତି? ଯେତେବେଳେ ମୁଁ ମନା କରିଦେଇଛି ସେଠି ବାହାଘର ହେଇପାରିବନି, ମାନେ ତାପରେ ଏସବୁ ଘଟୁଛି କେମିତି?
ମୁଁ ତ ମନା କରିଥିଲି ଆଉ ଟିକିନିକି କରି ବୁଝେଇଥିଲି, କିନ୍ତୁ ବିରାଜ।
ମମ୍, ମତେ ଲାଗୁଛି ଏ ଘରେ ଆଉ ତମ ଆଦେଶକୁ କେହି ବି ମାନୁନାହାନ୍ତି। ହଁ, ଏକା ମୁଁ ହିଁ ତ ଅଛି ଯିଏ ତମର ଆଉ ବାବାଙ୍କର ସବୁ କଥା, ସବୁ ଆଦେଶକୁ ମାନୁଛି। ତେଣିକି ସେ ଶିବଙ୍କ ସହିତ ଜବରଦସ୍ତି ମୋ ବାହାଘରକୁ ନେଇକି ହଉ କି ତାଙ୍କ ସହ ମୋ ବାହାଘର ଭାଙ୍ଗିବାକୁ ନେଇକି ହଉ, ଏସବୁ ନୀତି ନିୟମ ତ କେବଳ ମତେ ହିଁ ମାନିବାକୁ ପଡୁଛି। ଅନ୍ୟମାନଙ୍କ ପାଇଁ ତ କିଛି ବି ରେଷ୍ଟ୍ରିକ୍ସନ ନାହିଁ, ତ କେବଳ ମୁଁ କ'ଣ ପାଇଁ ମାନିବି?
ଚୁପ୍ କର ଟିକେ।
ଆସୁ ଯାହା କହୁଛି କିଛି ଭୁଲ କହୁନି ଜ୍ୟୋତିକା। ଏ ଘରର ନୀତି ନିୟମକୁ ସମ୍ଭାଳି ରଖିବା ଦାୟିତ୍ୱ ହଉଛି ତମର। ତମେ ସେ ଅର୍ଚ୍ଚନାକୁ ସମ୍ଭାଳି ପାରୁନ କେମିତି? ଆଉ ସେ ବିରାଜ ତମ କଥା ମାନୁନି କାହିଁକି? ମୁଁ ଭାବୁଛି ଧୀରେ ଧୀରେ ବୋଧେ ତମେ ଏ ଘରର ଦାୟିତ୍ୱ ସମ୍ଭାଳିବା ପାଇଁ ଅକ୍ଷମ ହେଇଗଲଣି।
ଆରେ ଟିକେ ଶୁଣ, ଶୁଣ ଆସୁ, ତତେ ଏଠି ଏସବୁ କଥା କହିବା ନିହାତି ଦରକାର ଥିଲା?
ଆରେ, ଚୁପ୍ କାହିଁ ରହିବି? ମୁଁ କ'ଣଟା ଭୁଲ କହିଲି? ଠିକ ହିଁ ତ କହିଲି। ସେ ଅର୍ଚ୍ଚନା ଅକ୍ଷୟକୁ ଧରିକି ଏମିତି ବାହାରେ ବୁଲି ପାରିବ, ସେଥିରେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ମୋରି ଉପରେ ସବୁତକ ରେଷ୍ଟ୍ରିକ୍ସନ୍ସ।
ଅକ୍ଷୟ ଅକ୍ଷୟ ହେଇକି ପିଲାଟିର ମୁଣ୍ଡ ଖରାପ ହେଇଗଲାଣି। ଆକୁ ଅଲଗା ବୁଝେଇବାକୁ ପଡ଼ିବ। ଆଉ ସେ ପୂଜା ଆଉ ଅର୍ଚ୍ଚନା ପାଇଁ ମତେ ଜମିଦାର ବାବୁଙ୍କ ଠାରୁ ଆଜି ଅକ୍ଷମ ବୋଲି ଶୁଣିବାକୁ ପଡ଼ିଲା। ସେ ଦି ଜଣଙ୍କୁ ୟା ପାଇଁ ପରିଣାମ ଭୋଗିବାକୁ ପଡ଼ିବ।
ନାନୀ, ସେ ରେଷ୍ଟୁରାଣ୍ଟରେ ତୁ ଆଶୁ ସହିତ କେମିତି ଦେଖାହେଲୁ?
ଆରେ ବାସ୍ ଏମିତି କୋଇନ୍ସିଡେନ୍ସ ବୋଲି ଭାବିନେ।
କୋଇନ୍ସିଡେନ୍ସ? ନା ନାନୀ, ସଡନଲି ଆଶୁ ଯାଇକି ସେଇଠି ପହଞ୍ଚିବାଟା ମୋତେ ଠିକ୍ ଲାଗୁନି, ବଡ଼ ଅଜବ ଅଜବ ଲାଗୁଛି।
ଓହୋ ପୂଜା, ଏଥିରେ ଅଜବ ଲାଗିବାର କ'ଣ ଅଛି? ସେମିତିରେ ସେ ଦି ଜଣ କଲେଜ ଫ୍ରେଣ୍ଡ। ଆଉ ତୋର ମନେ ଅଛି ସେ ଯୋଉ କାହା ବାହାଘର, ମଲ୍ଲିକା ବାହାଘରରେ ସେ ଦି ଜଣ ତ ଦେଖା ହେଇଥିଲେ ନା?
ହଁ ଠିକ୍, ମଲ୍ଲିକା ବାହାଘରରେ। କିନ୍ତୁ ନାନୀ।
କିନ୍ତୁ ଛାଡ଼, ମାନେ ମୋର ଡେଟ୍ କେମିତି ଗଲା କ'ଣ ନାହିଁ ସେଇଟା ନ ପଚାରିକି ତୁ କ'ଣ କ'ଣ ଭାବୁଛୁ?
ସରି ନାନୀ, ବସ୍ ବସ୍ ବସ୍, ଜଲ୍ଦି ଆ ବସ୍ ସେଠି। ଚାଲ, ମତେ ଷ୍ଟାର୍ଟରୁ କହ, କେମିତି ଗଲା ତୋ ଡେଟ୍ ଅକ୍ଷୟଙ୍କ ସହିତ? ଆରେ କେତେ ଲାଜ କରୁଛୁ, କହ।
ଅକ୍ଷୟ ବହୁତ ଭଲ ପିଲା, ୱେଲ୍ ଏଜୁକେଟେଡ୍, ୱେଲ୍ ବିହେଭ୍ଡ, ବହୁତ ସଂସ୍କାରୀ ସେ। କହିବାକୁ ଗଲେ ପୁରାପୁରି ହଜବେଣ୍ଡ ମ୍ୟାଟେରିଆଲ।
ହଏ ହଏ, ଏ ଡେଭିଲ୍ ତ ନର୍ମାଲ ଜଣାପଡ଼ୁଛନ୍ତି, ତା ମାନେ ବଡ଼ ବାପା ସବୁ କଥାକୁ ଠିକ୍ରେ ମ୍ୟାନେଜ୍ କରିନେଇଛନ୍ତି ବୋଧହୁଏ।
ମୁଁ ଆସୁଛି ପୂଜା।
ନାନୀ, ଏଇଟା ମୋ ରୁମ୍, ତୁ ବସିପାରିବୁ ଏଇଠି, ବସ୍।
ଅର୍ଚ୍ଚନା, ତମେ ରୁମ୍ରେ ବସିପାରିବ। ତମେ ଯେମିତି ଭାବୁଛ ମୁଁ ସେତେ ବଡ଼ ଡେଭିଲ୍ ନୁହେଁ।
ନାନୀ ବସ୍।
ବସ୍। ନାନୀ, ତୁ କେବେ ଦେଖିଛୁ ଜଣେ ପାଗଳ ମାନୁଥିବ ଯେ ସେ ନିଜେ ପାଗଳ ବୋଲି?
ଏ ଝାନ୍ସୀ ରାଣୀ, ମୁହଁରେ ଲଗାମ ଦିଅ, କଥାବାର୍ତ୍ତା ଠିକଠାକ କର।
ସେସବୁ ଛାଡ଼ ନାନୀ, ମୁଁ ସତରେ ତୋ ପାଇଁ ବହୁତ ଖୁସି। ବାସ୍ ତୋ ଲାଇଫ୍ ସେଟ୍ ହେଇଯାଉ, ବଡ଼ ମା ଭଲ ହେଇଯାଆନ୍ତୁ, ତା ଛଡ଼ା ମୋତେ ଆଉ କିଛି ବି ଦରକାର ନାହିଁ।
ପୂଜା, ମୁଁ ବି ଚାହେଁ ତୋ ଲାଇଫ୍ ସେଟ୍ ହେଇଯାଉ।
ନାନୀ, ରାହୁଲ ତ ଆଉ ଫେରିକି ଆସିପାରିବେନି, ତେଣୁ ତୁ ମୋ ବାବଦରେ ଚିନ୍ତା କରନି। ମୋ ସହିତ ଯାହା ହେଉଛି ହଉ ପଛେ, ମୁଁ ତୋ ଖୁସିରେ ଖୁସି। ବଡ଼ ମାଙ୍କ ପରେ ତ ତୁ ହିଁ ମୋ ପାଇଁ ସବୁ କିଛି, ମୋ ଦୁନିଆ। ତେଣୁ ମୋର ଭଲ ପାଇବା, ମୋ ସ୍ନେହ, ମୁଁ ସବୁ କିଛି ତୋ ପାଇଁ ସାଇତିକି ରଖିଛି।
ପୂଜା, ତୁ ଜାଣିଛୁ ଗୋଟେ ଖାଲି କପ୍ରୁ କେବେ କିଛି ଢାଳି ହୁଏନି।
ମାନେ?
ମାନେ ତୋ ଆଖିର କଷ୍ଟ ତୁ ଯେଉଁ ମୋତେ ଲୁଚଉନୁ, ସେଇଟା ମୋ ସାମ୍ନାରେ ଧରା ପଡ଼ିଯାଏ। ତୁ ଯେତେବେଳେ ନିଜେ ହିଁ ଖୁସି ନାହୁଁ ତ ଅନ୍ୟକୁ ଖୁସି କ'ଣ ଦେବୁ ପୂଜା?
ବିରାଜ, ତୁ ସେ ପିଲା ସାଙ୍ଗରେ ଅର୍ଚ୍ଚନାକୁ ସେଠିକି ପଠେଇବାକୁ ସାହସ କେମିତି କଲୁ? ତା ପୁଣି ଜ୍ୟୋତିକା ମନା କରିବା ପରେ।
ବାପା, ସେ ପିଲା ସାଙ୍ଗରେ ଅର୍ଚ୍ଚନାର ବାହାଘର ଠିକ୍ ହେଇସାରିଛି। ସେ ଦୁଇ ଜଣଙ୍କର ମଧ୍ୟ ନିର୍ବନ୍ଧ ବି ସରିଛି। ତେଣୁ ଅର୍ଚ୍ଚନା ସେଠି ଗଲେ ଅସୁବିଧା କ'ଣ ଅଛି? ତା ବାପା ହିସାବରେ ତାକୁ ସେଠି ଯିବା ପାଇଁ ଅନୁମତି ମୁଁ ଦେଲି। ଏଇଟା ମଧ୍ୟ ଅକ୍ଷୟଙ୍କର ମା ଚାହୁଁଥିଲେ ଯେ ଅର୍ଚ୍ଚନା ସେଠି ଯାଉ ବୋଲି। ତା ଛଡ଼ା ବାପା ମାଆଙ୍କ ଜଣାନ୍ତରେ ପିଲାମାନେ ବାହାରକୁ ଗଲେ କିଛି ଅସୁବିଧା ନାହିଁ ବୋଲି ଅନୁଭବ କଲେ, ସେଇଥିପାଇଁ ମୁଁ ତାକୁ ଯିବାକୁ ଦେଲି।
ଆଚ୍ଛା, ତତେ ତୋ ଝିଅମାନଙ୍କ ପାଇଁ ବହୁତ ଚିନ୍ତା ଅଛି ବିରାଜ, କିନ୍ତୁ ଏ ପରିବାରର ମାନ ମର୍ଯ୍ୟାଦା ବିଷୟରେ ତୋର କିଛି ବି ଚିନ୍ତା ନାହିଁ।
ବାପା, ମୁଁ ସେମିତି କିଛି ଭୁଲ କରିନି ଯେ ଯେଉଁଥିପାଇଁ ଆମ ପରିବାରର ମାନ ମର୍ଯ୍ୟାଦା ଉପରେ କେହି ବି ଆଙ୍ଗୁଠି ଉଠେଇବ। ତା ଛଡ଼ା ଆପଣ ଏ ଛୋଟ କଥାଟାକୁ ବଡ଼ କ'ଣ ପାଇଁ କରୁଛନ୍ତି?
ଶିବା, ଦେଖ ଦେଖ ତୋ ଦାଦା କ'ଣ କହୁଛି ଦେଖୁଛୁ ତ, କେମିତି ମୁହଁ ଟାଣ କରି କଥାବାର୍ତ୍ତା କରୁଛି। ଠିକ ଏଇ ଜିଦ୍, ଏଇ ଟାଣପଣିଆ ରହିଯାଇଛି ତା ଝିଅମାନଙ୍କ ଭିତରେ, ଯୋଉଥିପାଇଁ ସେମାନେ ଏତେ ଏକଜିଦ ହେଇଯାଇଛନ୍ତି, ଯୋଉଟା ତୁ ଠିକ ବୁଝିପାରୁଥିବୁ। ଝିଅମାନେ ବି ତମ ଭଳିକି କେବଳ ନିଜ ବାପା ବଡ଼ ବାପା ଛଡ଼ା ଆଉ କାହାରି କଥା ଶୁଣୁନାହାନ୍ତି। ବିରାଜ, ତୋ ଝିଅମାନଙ୍କର ଏ ପ୍ରକୃତି କିଛି ତୋ ରକ୍ତରୁ ଆସିଛି, ଆଉ କିଛି ତୋ ସ୍ତ୍ରୀର ଦାୟିତ୍ୱହୀନତା ପାଇଁ ଏମିତି ହେଇଛି। ଉଚିତ ସଂସ୍କାର ନ ପାଇ ତା ଯୋଗୁଁ ପିଲା ଦିଟା ପୁରା ନଷ୍ଟ ହେଇଯାଇଛନ୍ତି। ସ୍ତ୍ରୀ ବି ତ ତୋରି ପସନ୍ଦର ନା?
ବାପା, ଲୋପା ଯେମିତି ହେଇଥାନ୍ତୁ ନା କାହିଁକି, ସେ ମୋ ସ୍ତ୍ରୀ, ମୋ ପିଲା ଦି ଜଣଙ୍କର ମା ଆଉ ବଡ଼ ମା ସିଏ। ଆଉ ଲୋପା ତାଙ୍କୁ ବହୁତ ଭଲ ସଂସ୍କାର ଦେଇକି ବଢ଼େଇଛନ୍ତି। ଆଉ ଏଇ କଥା ମୁଁ ମୋ ନିଜ ଆଖିରେ ଦେଖିପାରିଛି। ଯଦି ଲାଳନ ପାଳନରେ କିଛି ବି ଅଭାବ ଥାନ୍ତା, ତାହେଲେ ଯେଉଁଭଳି ଅବସ୍ଥାରେ ସେ ଦି ଜଣ ଏଠି ପଡ଼ିକି ଅଛନ୍ତି, ସେମାନେ ଏଠି କେବେ ବି ରହିନଥାନ୍ତେ, କେବେ ବି ନୁହଁ।
ବିରାଟ!
ଜ୍ୟେଷ୍ଠ ଠାକୁର,
ଚୁପ୍।
ଜ୍ୟେଷ୍ଠ ଠାକୁର, ଶାନ୍ତ ହେଇଯାଆନ୍ତୁ, ଦୟା କରିକି ଶାନ୍ତ ହେଇଯାଆନ୍ତୁ ଜ୍ୟେଷ୍ଠ ଠାକୁର। ଦାଦା, ଆପଣ ବୁଝୁନାହାନ୍ତି କ'ଣ ପାଇଁ? ଜ୍ୟେଷ୍ଠ ଠାକୁର ଯାହା କହୁଛନ୍ତି ଠିକ୍ କହୁଛନ୍ତି।
କିନ୍ତୁ ସେ
ବିରାଜ, ମୋ ବିନା ଅନୁମତିରେ ଅର୍ଚ୍ଚନା ଏ ଘରୁ କୁଆଡ଼େ ବି ଯିବନି। ମୁଁ ତତେ ଆଗରୁ କହିଥିଲି, ପୁଣି ଏବେ ବି କହୁଛି ବିରାଜ, ସେ ପିଲା ସହିତ ତାର ବାହାଘର ହବନି। ଏଇଟା ମୋର ଶେଷ ନିଷ୍ପତ୍ତି। ମୁଁ ଯୋଉଠି ଚାହିଁବି ତାର ବାହାଘର ସେଇଠି ହିଁ ହବ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତା ବାହାଘର ନିଷ୍ପତ୍ତି ଅନ୍ୟ କେହି ନେଇପାରିବେନି, ଏପରିକି ତୁ ବି ନୁହଁ।
ଝିଅ ଆମର ନୂଆବୋହୂ।